ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। OTET ଆଉ ଜୁନିୟର ଟିଚର 2026 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ମ୍ୟାଥମେଟିକ୍ସ ପେଡାଗୋଜିର ସିରିଜ୍ ନମ୍ବର 12। ଆ ପୂର୍ବରୁ ପିଲାମାନେ ମୁଁ 11ଟି ସିରିଜ୍ ଅପଲୋଡ଼ କରିସାରିଛି। ପିଲାମାନେ, ଚାଲ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ବିଷୟରେ ଶିକ୍ଷାର୍ଥୀ ନିଜର ଉତ୍ତର ସତ୍ୟାସତ୍ୟକୁ ବିପରୀତ ପ୍ରଣାଳୀରେ ପରୀକ୍ଷା କରିପାରିବ? ଅର୍ଥାତ୍ ନିଜର ଉତ୍ତରର ସତ୍ୟାସତ୍ୟ ଯଦି ଚାହିଁବ, ବିପରୀତ ପ୍ରଣାଳୀରେ ପରୀକ୍ଷା କରିପାରିବ। ତେବେ ଗଣିତ ଶାସ୍ତ୍ର। ଯେହେତୁ ଆମେ ଗଣିତ ପେଡାଗୋଜି କଥା କହିବା, ତେବେ ଗଣିତ ଶାସ୍ତ୍ରରେ ହିଁ ତାର ନିଜର ଉତ୍ତରର ସତ୍ୟାସତ୍ୟକୁ ଯଦି ସେ ଜାଣିବାକୁ ଚାହୁଁଛି, ତେବେ ପରୀକ୍ଷା କରିପାରିବ କେଉଁ ପ୍ରଣାଳୀରେ ନା ବିପରୀତ ପ୍ରଣାଳୀରେ। ଆଉ ସେଟା ଗଣିତ ଶାସ୍ତ୍ର ହେଇଯିବ ଏହାର ସଠିକ୍ ଉତ୍ତର। ତାହେଲେ ଅପସନ୍ ସି ହେଇଗଲା। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ନମ୍ବର ଦେଖିବା। ଏମାନଙ୍କ ମଧ୍ୟରୁ କେଉଁ ଆଦିବାସୀ ଭାଷାରେ ସ୍ୱତନ୍ତ୍ର ଗଣନ ପଦ୍ଧତି ଅଛି? ନା ମୁଣ୍ଡାର ତ ନାହିଁ, ଜୁଆଙ୍ଗରେ ନାହିଁ, ସାନ୍ତାଳରେ ନାହିଁ। ତେବେ ସୌରାମାନଙ୍କର ନିର୍ଦ୍ଦିଷ୍ଟ ଗଣନ ପଦ୍ଧତି ରହିଛି, ସ୍ୱତନ୍ତ୍ର ଗଣନ ପଦ୍ଧତି ରହିଛି ସୌରାମାନଙ୍କ ଆଦିବାସୀ ଭାଷାରେ। ହେଲା ପିଲାମାନେ? ଏବେ ଚାଲ ପିଲାମାନେ, 113 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ଅସୁବିଧା ନୁହେଁ? ଗଣିତ ଶିକ୍ଷାଦାନର ଅସୁବିଧା କେଉଁଟା ନୁହେଁ? ନା ଭୟ ଆଉ ଅକୃତ୍ୟ କାର୍ଯ୍ୟ, ଏଇଟା ତ ଗଣିତ କାର୍ଯ୍ୟର ଅସୁବିଧା। ଗଠନମୂଳକ ମୂଲ୍ୟାୟନ, ଏଇଟା ଦେଖିବା ପିଲାମାନେ। ସ୍ୱଳ୍ପ ଶିକ୍ଷଣ ଉପକରଣ, ଏଇଟା ହେଉଛି ଅସୁବିଧା, କାରଣ ସ୍ୱଳ୍ପ ଶିକ୍ଷଣ ମିଳିଲେ ଅସୁବିଧା ହେବ। ସୀମିତ ଶିକ୍ଷକ ପ୍ରଶିକ୍ଷଣ ମିଳିଲେ ଅସୁବିଧା ହେବ। ହେଲା ପିଲାମାନେ? ଅର୍ଥାତ୍ ଭୟ ଅକୃତ କାର୍ଯ୍ୟ ହେଉଛି ତାଙ୍କର ଅସୁବିଧା ହେବ, ତେଣୁ ଏଇଟା ହେଇପାରିବନି ଆନ୍ସର୍। ଆଉ ସ୍ୱଳ୍ପ ଶିକ୍ଷଣ ଉପକରଣ ଯଦି ମିଳିବ, ଏଟା ବି ଅସୁବିଧା ହେବ। ସୀମିତ ଶିକ୍ଷକ ପ୍ରଶିକ୍ଷଣ ମିଳିଲେ ତାଙ୍କର ଅସୁବିଧା ହେବ। ଯଦି ଗଠନମୂଳକ ମୂଲ୍ୟାୟନ ଠିକ୍ ଭାବରେ ମିଳିବ, ତେବେ ତାଙ୍କର ଅସୁବିଧା ହେବ ନାହିଁ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 114 ନମ୍ବର ଦେଖିବା। ଗଣିତ ଶିକ୍ଷଣର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ କେତୋଟି ପରିସରରେ ବିଭକ୍ତ କରାଯାଇଛି? ତେବେ ଚାଲ ପିଲାମାନେ, ଦୁଇଟି ନା ତିନୋଟି ନା ପାଞ୍ଚଟି ନା ଛଅଟି? ପିଲାମାନେ, ଏହାର ତିନୋଟି ଆନ୍ସର୍ ହେଇଯିବ, କାରଣ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ତିନୋଟି ପରିସରରେ ବିଭକ୍ତ କରାଯାଇଛି। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ନମ୍ବର ଦେଖିବା, 115। ଗଣିତ ଶିକ୍ଷଣର ପ୍ରାପ୍ତି ଉଦ୍ଦେଶ୍ୟ ହେଉଛି କ'ଣ? ଜ୍ଞାନ, ବୁଝିବା, ଦକ୍ଷତା, ଉପରୋକ୍ତ ସମସ୍ତ। ଯେହେତୁ ଗଣିତ ଶିକ୍ଷଣର ପ୍ରାପ୍ତି ଉଦ୍ଦେଶ୍ୟ ହେଉଛି ଜ୍ଞାନ ବି ଦରକାର, ବୁଝିବା ବି ଦରକାର, ଦକ୍ଷତା ବି ଦରକାର, ତେଣୁ ଉପରୋକ୍ତ ସମସ୍ତ ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 116 ନମ୍ବର ଦେଖିବା। ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା ହେଉଛି କେଉଁ ଉଦ୍ଦେଶ୍ୟ ଅନ୍ତର୍ଗତ? ସାଧାରଣ ଉଦ୍ଦେଶ୍ୟ, ଜ୍ଞାନାତ୍ମକ, ଭାବାତ୍ମକ, ଆଉ ଗୋଟେ ଅଛି କ୍ରିୟାତ୍ମକ। ତେଣୁ କ'ଣ ହେବ ପିଲାମାନେ? ଦେଖ, ଆଉ ଥରେ ପ୍ରଶ୍ନଟି ଦେଖିନେବା। ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା କେଉଁ ଉଦ୍ଦେଶ୍ୟ ଅନ୍ତର୍ଗତ? ନା ଏଟା ହେଇଯିବ ପିଲାମାନେ କ୍ରିୟାତ୍ମକ। ହେଇଗଲା ପିଲାମାନେ? ଏବେ ତାହେଲେ ପିଲାମାନେ, ପରବର୍ତ୍ତୀ ନମ୍ବର ଦେଖିବା, 117 ନମ୍ବର। ପିଲାଟି କିପରି ସହଜରେ ଶିଖିଥାଏ? ଦେଖ ପିଲାମାନେ, ନିଜ ପରିବେଶରୁ, ଦଳଗତ ଆଲୋଚନା କରି, ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ କରି। ପରିବେଶରୁ ବି ସେ କିଛି ଶିଖିଥାଏ, ଗଣନା କାର୍ଯ୍ୟ ବି ଶିଖିଥାଏ, ଦଳଗତ ଆଲୋଚନା କରିକି ବି ଗଣିତ ଶିକ୍ଷଣରେ ଶିଖିଥାଏ, ପରୀକ୍ଷଣ ପର୍ଯ୍ୟବେକ୍ଷଣ ନିଜ କରିକି ଶିଖିଥାଏ, ତା ସହିତ ଦଳଗତ କରିକି ବି ଶିଖିପାରିବ। ଯେହେତୁ ସବୁ ଗୁଡ଼ିକ ହେଇପାରିବ, ତେଣୁ ଉପରୋକ୍ତ ସମସ୍ତ ହେଇଯିବ ଏହାର କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 118 ନମ୍ବରକୁ ଦେଖିବା। କେଉଁ ଶିକ୍ଷାବିତ୍ଙ୍କ ବାସ୍ତବବାଦ ତତ୍ତ୍ୱ ଉପରେ ପ୍ରକଳ୍ପ ପଦ୍ଧତି ପର୍ଯ୍ୟବସିତ? ଅର୍ଥାତ୍ ବାସ୍ତବବାଦ ତତ୍ତ୍ୱ ଉପରେ ଯଦି ପ୍ରକଳ୍ପ ପଦ୍ଧତି କଥା କୁହାଯାଇଛି, ଜନ୍ ଡ୍ୟୁଇ, ଅର୍ଥାତ୍ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 119 ନମ୍ବର ଦେଖିବା। କେଉଁଟି କ୍ରୀଡ଼ା ପଦ୍ଧତିର ତ୍ରୁଟି ଅଟେ? ପାଠ୍ୟ ଯୋଜନା ପ୍ରସ୍ତୁତ କଷ୍ଟକର, ସମୟ ସାପେକ୍ଷ, ଜଟିଳ ପ୍ରଶ୍ନ ଏହି ପଦ୍ଧତିର ସମାଧାନ ହୁଏ ନାହିଁ, ଉପରୋକ୍ତ ସମସ୍ତ। ପିଲାମାନେ ଦେଖ, ପାଠ୍ୟ ଯୋଜନା ବହୁତ କଷ୍ଟକର, ଏଟା ବି ତ୍ରୁଟି। ସମୟ ସାପେକ୍ଷ, ଏଟା ବି ତ୍ରୁଟି। ତେଣୁ ଜଟିଳ ପ୍ରଶ୍ନ ଏହି ପଦ୍ଧତିର ସମାଧାନ ହେଇପାରିବନି। ସମାଧାନ ହେଇପାରିବ, କିନ୍ତୁ ସେ କହୁଛି ସମାଧାନ ହେଇପାରିବନି, ତେଣୁ ଏଟା ବି ତ୍ରୁଟି। ତେଣୁ ଏ ତିନିଟା ଯାକ ହେଇପାରୁଥିବାରୁ ତେଣୁ ଉପରୋକ୍ତ ସମସ୍ତ ହେଇଯିବ ଆନ୍ସର୍, ଅର୍ଥାତ୍ ଅପସନ୍ ଡି ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ନମ୍ବର ଦେଖିବା, 120। ନିମ୍ନଲିଖିତ କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ବସ୍ତୁନିଷ୍ଠ ପ୍ରଶ୍ନ, ଦକ୍ଷତା ଭିତ୍ତିକ ପ୍ରଶ୍ନ, ଜ୍ଞାନ ଭିତ୍ତିକ ପ୍ରଶ୍ନ, ବୋଧ ଭିତ୍ତିକ ପ୍ରଶ୍ନ। ତାହେଲେ କ'ଣ କହିଛି? କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ପିଲାମାନେ, ବସ୍ତୁନିଷ୍ଠ ହେଇଯିବ, କାରଣ ଏଇଟା ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଗୋଟେ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବ। ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି, ଯେମିତିକି ମୁଁ ତୁମ ପାଇଁ ମ୍ୟାଥ୍ ପେଡାଗୋଜିର ଅନେକ ଭିଡ଼ିଓ ନେଇ ଆସିବି, ତା ସହିତ OTET related ସବୁ ପ୍ରକାର ଭିଡ଼ିଓ ନେଇ ଆସିବି ପିଲାମାନେ। ଆଉ OTETର 90+ ସ୍କୋର କରିବେ, ଏଇଟା ହେଉଛି ମୋର ତୁମମାନଙ୍କ ପାଇଁ ଗ୍ୟାରେଣ୍ଟି। ତେବେ ଭିଡ଼ିଓଟି ସବସ୍କ୍ରାଇବ୍ କରିବ।